ଖୁସି ଆମେ ସମସ୍ତେ ଆସିକି ଏଠି ସହଯୋଗ କରୁଛନ୍ତି ସେଥିପାଇଁ। ଆଉ ଆମର 3000 ଉପରେ ଦୀପ ଲଗାଯାଇଛି। ଆଉ ଦୀର୍ଘ ମାନେ 500 ବର୍ଷ ପରେ ଅଯୋଧ୍ୟାକୁ ରାମ ଫେରିଛନ୍ତି, ଯାହାକି ଆମେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆଜି ସମସ୍ତେ ବହୁତ ଖୁସି। ଆଜି ଆମ ପାଇଁ ମାନେ ଦ୍ୱିତୀୟ ଦୀପାବଳି କହିବା ପାଇଁ ଗଲେ ତ ସମସ୍ତଙ୍କ ଘରେ ତ ଦୀପ ଜାଳୁଛନ୍ତି। ଆମେ ଯେହେତୁ ଛାତ୍ରଛାତ୍ରୀମାନେ ଭାବିଲୁ କି ଆମେ କିଛି ନୂଆ କରିବୁ ଆମ କଲେଜ ପଡ଼ିଆରେ, ସେଥିପାଇଁ ଆମେ ଆଜି ଜୟ ଶ୍ରୀରାମ ଲେଖିକି ରାମଙ୍କୁ ସ୍ୱାଗତ ଜଣାଉଛୁ ପୁଣି ତାଙ୍କ ଜନ୍ମସ୍ଥାନ।
ପ୍ରଥମତଃ ଏ ଭାରତର ଅଧିବାସୀମାନଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଆଉ 500 ବର୍ଷର ହିନ୍ଦୁମାନେ ଏଇ ଦିନକୁ ଅପେକ୍ଷା କରିଥିଲେ। ଏତେ ବର୍ଷ ପରେ ଶ୍ରୀରାମ ଆମର ଅଯୋଧ୍ୟାକୁ ପ୍ରବେଶ କରିଛନ୍ତି। ନିହାତି ଏଇଟା ଆମ ପାଇଁ ବହୁତ ଗୋଟେ ଖୁସିର କଥା। ଆମ କଲେଜରେ ଆମ ଛୁଆମାନେ ମିଶିକି ଯେତିକି ସବୁ ବି ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି, ମାନେ ଏତେ କମ୍ ଟାଇମ୍ ଭିତରେ ବି ଆମେ ବହୁତ କିଛି କରିପାରିଲୁ। 3000 ଦୀପ ସଜେଇବା ବହୁତ ମାନେ କଷ୍ଟର କଥା, କିନ୍ତୁ ଛାତ୍ରଛାତ୍ରୀମାନେ ଏତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଆମର ଦ୍ୱିତୀୟ ଦୀପାବଳିକୁ ଆମେ ବହୁତ ଆନନ୍ଦର ସହ।
ଆଜି ହେଉଛି 3000 ଦୀପଦାନ କରାଯାଇଛି। 3000 ଦୀପଦାନ କରିବା କାରଣ ହେଉଛି 500 ବର୍ଷର ଆଜି ଅନ୍ତ ଘଟିଛି, ହେଲା। ପ୍ରଭୁ ଶ୍ରୀରାମ ବିଧିବଦ୍ଧ ଭାବେ ଆଜି ଅଯୋଧ୍ୟାରେ ତାଙ୍କ ସ୍ଥାପନ ହୋଇଛି, ହେଲା। ପ୍ରଭୁ ଶ୍ରୀରାମଙ୍କର ଆମ ଜୀବନରେ ଏମିତି ଦିନ କେବେ ଆସିନଥିଲା ଆଗରୁ, ହେଲା। ଆଜି ମଧ୍ୟ ଗୋଟେ ଦ୍ୱିତୀୟ ଦୀପାବଳି ପାଳନ କରାଯାଉଛି। ସେଥିପାଇଁ ମଧ୍ୟ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ବେଶୀ ତାଙ୍କର ଗୋଟେ ରାମମୟ ଆଜି କରିବା ପାଇଁ ଗୋପୀନାଥ ପଡ଼ିଆକୁ 3000 ଦୀପଦାନ କରିଥିଲେ। ସମସ୍ତ ସହଯୋଗ ମଧ୍ୟ କରିଥିଲେ।
କେମିତି ଲାଗୁଛି ମାହୋଲ, କେମିତି ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, କେମିତି ଖୁସିର ଲହରୀ ରହିଛି?
ମାହୋଲ ଭଲ ଅଛି, ଭଲ ଅଛି। ଛାତ୍ରଛାତ୍ରୀ ମନରେ ଉତ୍ସାହ ଅଛି ଭଲ। ସମସ୍ତେ ଦେଖିପାରୁଥିବେ ଏବେ ଛାତ୍ରଛାତ୍ରୀ ମନରେ କେମିତି ଉତ୍ସାହ ଅଛି।
କେମିତି ଲାଗୁଛି?
ପରିବେଶ ବହୁତ ସୁନ୍ଦର ହେଇଛି। ଏଭଳି ପରିବେଶ କେବେ ଆମେ ଦେଖିନଥିଲେ ବା ଏଭଳି ପରିବେଶ ଆମକୁ ଏତେ ଭାବମୟ ଲାଗୁଛି, ଏତେ ଭକ୍ତିମୟ ଲାଗୁଛି। ଓଡ଼ିଶା ସାରା ଯଦି ଅଯୋଧ୍ୟାରେ ରାମ ଲଲାଙ୍କର ଜନ୍ମପୀଠରେ ଆଜି ପ୍ରତିଷ୍ଠା କରାଯାଉଛି, ତଥାପି ମୁଁ ଦେଖିଲି ମାର୍କୁଣା ପର୍ଯ୍ୟନ୍ତ ଯାଇଥିଲି, ମାର୍କୁଣାଠୁ ବାଲେଶ୍ୱର, ଆମ ବାଲେଶ୍ୱର ଜିଲ୍ଲା ମାର୍କୁଣା ମଧ୍ୟ ଚାରିଆଡ଼େ ମଧ୍ୟ ଖାଲି ଦୀପମୟ ଏବଂ ପୁରା ରାମ ହନୁମାନ ଏବଂ ରାମ ସୀତା ଲକ୍ଷ୍ମଣ ଧ୍ୱନି ଚାରିଆଡ଼େ ବ୍ୟାପି ଯାଇଛି। ଏ ପ୍ରକୃତରେ ବହୁତ ଦିନ ଭଗବାନଙ୍କ ଇଚ୍ଛା ଥିଲା ଏବଂ ଯଦିଓ ବହୁତ ଘାତ ପ୍ରତିଘାତ ମଧ୍ୟରେ ଆମ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଡିସେମ୍ବର 6 ମାସ ସେଇ କଥା, ସେଇ ଲୋମ ଟାଙ୍କୁର କଥା ବାବରି ମଧ୍ୟ ଭଙ୍ଗାଲେ, ସେଇ ଲୋମ ଟାଙ୍କୁରଟା କହିଲେ ଆମ ଦେହ ଶିହରଣ ଉଠେ। କିନ୍ତୁ ଯାହା ଆମର ବହୁତ ଆରାଧ୍ୟ ଦେବତା, ଆମ ଭାରତର ଆରାଧ୍ୟ ଦେବତା ରାମ ସୀତା ଲକ୍ଷ୍ମଣଙ୍କର ହନୁମାନଙ୍କର ଆଜି ପ୍ରତିଷ୍ଠା ହୋଇଛି। ଏହା ବହୁତ ଭାରତ ବର୍ଷ ବହୁତ ଖୁସିର ଦିନ ଏବଂ ମୁଁ ସର୍ବପ୍ରଥମେ ଆମର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି ଏବଂ ଯାହାକି ଏହି ଅଭିନବ ପ୍ରୟାସ କରି ଆମ ଭାରତୀୟମାନଙ୍କ ମଧ୍ୟରେ।